ଜଣଙ୍କ ନାଁ ଚର୍ଚ୍ଚା ହେଇଛି। ତେଣୁକରି ସୋନିଆ ଗାନ୍ଧୀ ଯାହାକୁ ଷ୍ଟାମ୍ପ ଦେବେ, ଆମେ ଚାଲିବୁ ଆଉ ତାର ପ୍ରଚାର କରିକି ତାକୁ ଜିତେଇବା ପାଇଁ। ଆଉ ଏଥର ଭଲ ହେବ, ବାଇ ଇଲେକ୍ସନରେ ମାଗଣାରେ ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ।
ଜିତିବ କି କଂଗ୍ରେସ?
ଜିତିବ। ନମ୍ବର 1 ହେବ କଂଗ୍ରେସ, ନମ୍ବର 2 ହେବ ନବୀନ ପଟ୍ଟନାୟକ ପଇସା, ନମ୍ବର 3 ହେବ ସିମ୍ପାଥି ଭୋଟ ବିଷ୍ଣୁ ସେଠୀ ପୁଅ ହିସାବରେ। ଥାର୍ଡ଼ ସେ ରହିବେ, ସେକେଣ୍ଡ ହେବ ପଇସା ବଳରେ। ଇଏ ଆମେ ଲୋକମାନଙ୍କ ହୃଦୟରେ ଏ ଦରଦାମ ପାଇଁ ଯେଉଁ ଆଘାତ ହେଇଛି, ଲୋକ ଭୋଟ ଦେବେ Congress. MLA, cabinet minister, government of India, ଦୁଇଥର ପିସିସି ସଭାପତି କର୍ଣ୍ଣାଟକ, ଲୋକସଭା ଲିଡର, ରାଜ୍ୟସଭା ଲିଡର, ଏଭଳିଆ କ୍ୟାଣ୍ଡିଡେଟ୍କୁ ମୁଁ ନ ଦେଇ ମୁଁ ଅନ୍ୟ କାହାରିକୁ ଦେଇଦେବି। ଜଣେ ସୁସଂଗଠକ, ତାଙ୍କ ନାଁ ହେଲା ମଲ୍ଲିକାର୍ଜୁନ ଖଡ଼ଗେ।
ଖଡ଼ଗେ।
ତାକୁ ଦେବା ପାଇଁ ମୁଁ ଫାଇନାଲ୍ କରିଦେଇଛି। ମୋତେ କେହି ପ୍ରେସର କରିନାହାନ୍ତି ତାକୁ ଦେବା ପାଇଁ।
ନା,
କିନ୍ତୁ ସଂଗଠନ ଦୃଷ୍ଟିରୁ ଜଣେ ପୋଖତ ଲୋକ, ବଢ଼ିଆ ପାର୍ଲିଆମେଣ୍ଟାରିଆନ, ବଢ଼ିଆ ସ୍ପିଚ୍, ହିନ୍ଦୀ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ଇଂରାଜୀ ସବୁ ବଢ଼ିଆ ଭାଷା। ମୁଁ ତାଙ୍କୁ ମୋର ଚଏସ୍ କରିଛି AICC president ହିସାବରେ ତାଙ୍କୁ ଭୋଟ ଦେବା।
ଆପଣ ଏଆଇସିରେ ଓଡ଼ିଶାରେ 428 ଜଣ ଅଛନ୍ତି, ଆଉ ତାଙ୍କୁ ବି ଅଲଗା ମାନଙ୍କୁ ଆପଣ ଅପିଲ କରିବେ ତାଙ୍କୁ ଦେବା ପାଇଁ?
ହଁ, ଜଣେ ସୁସଂଗଠକ, ଏତେ ଦିନର ଏକ୍ସପିରିଏନ୍ସ, ତାଙ୍କୁ ଦେବା ପାଇଁ, ହରିଜନ, ତାଙ୍କୁ ଦେବା ପାଇଁ ମୁଁ ସମସ୍ତଙ୍କୁ ପ୍ରେରଣା କରିବି ଏବଂ ଭାରତବର୍ଷର କଂଗ୍ରେସ ପ୍ରେମୀ ଯେଉଁମାନେ AICC member, ଆମେ ସମସ୍ତେ ତାଙ୍କୁ ଭୋଟ ଦେବା ନିହାତି ଆବଶ୍ୟକ।
ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଶଶି ଥରୁର
ଯଦି ବାଉଳାରେ କିଏ କେମିତି ଯଦି ଏପଟ ସେପଟ ଦେଇଦେବ, ତାହେଲେ ଅଲଗା କଥା। 99% ଯିବ ଭୋଟ ତାକୁ। କାରଣ ସୁସଂଗଠକ, ଏତେ ଏକ୍ସପିରିଏନ୍ସ, ଭାରତବର୍ଷ ରାଜନୀତିରେ ଲୋକସଭାରେ ବି କେହି ନାହାନ୍ତି। ଛଅ ଥର MLA ସେ, MP ନା, MLA ତ
ହଁ, ଠିକ ଠିକ କହୁଛନ୍ତି, you are right.
ଏକଦମ ଛଅ ଥର ସେ। ତେଣୁ ସେ ଏଲିଜିବଲ୍ AICC president ପାଇଁ। ଆମେ ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଅନ୍ୟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି ମୁଁ ତାଙ୍କୁ ଭୋଟ ଦେବା ପାଇଁ।
ପିସିସି ତରଫରୁ କିଛି ନିଷ୍ପତ୍ତି ହେଇଛି?
ନାଇଁ, କିଛି ନାହିଁ। ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି ପିସିସି ତରଫରୁ ହେଇନି। କିନ୍ତୁ ଆମେ ଦେଖୁଛୁ ଜଣେ ପୋଖତ ରାଜନୀତିଜ୍ଞ, ଏକ୍ସପିରିଏନ୍ସ, ଖୁବ୍ ଭଲ ଭଲ ପାର୍ଲିଆମେଣ୍ଟାରିଆନ। ଲୋକସଭାରେ ସେ ବିରୋଧୀ ଦଳ ନେତା ଥିଲେ, ରାଜ୍ୟସଭାରେ ଥିଲେ। ତେଣୁ ତାଙ୍କୁ ହିଁ ଦେବା ପାଇଁ ମୁଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ଅନ୍ୟମାନଙ୍କୁ ମଧ୍ୟ ଆପିଲ କରୁଛି ତାଙ୍କୁ ଦେବା ପାଇଁ।
ଆଚ୍ଛା, ଆଉ ଗୋଟେ କଥା।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।